ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ କ'ଣ କରିବା ନା ରିଜନିଂ, ଯେଉଁଟା ଆପଣଙ୍କର ଥିଲା ଯେ ସବୁବେଳେ ଖାଲି କହୁଥିଲେ ସାର୍ ରିଜନିଂ ଆଣନ୍ତୁ, ରିଜନିଂ ଆଣନ୍ତୁ। ଆଜି କ'ଣ କରିବା ଆମେ ରିଜନିଂ କରିବା। ଶୁଣନ୍ତୁ, ଆଜି ମୋର ଦେହଟା ପୁରା ଖରାପ ଅଛି, ତେଣୁକରି ମୁଁ ସ୍ଲୋ ସ୍ଲୋ କଥା କହିବି। ଟୋଟାଲି ମୋତେ ଥଣ୍ଡା ହେଇଛି, ଯାହାଫଳରେ ମୋ ତଣ୍ଟି ପଡ଼ିଯାଇଛି, ମୁଁ କହିପାରୁନି। ତଥାପି ମୁଁ ଆପଣଙ୍କୁ ସ୍ଲୋ ସ୍ଲୋ କରିବି, ଯଦି ମଝିରେ ସ୍ପିଡ଼ ହେଲା ହେଲା, ନହେଲେ ଏଇ ସ୍ଲୋରେ କହିବି, ଆପଣ ଟିକେ ମ୍ୟାନେଜ୍ କରିନେବେ। ଆଜି ଆମେ କ'ଣ କରିବା ନା ରିଜନିଂ, ଯେଉଁ ରିଜନିଂ ଆଜି କରିବା, ରିଜନିଂ କ'ଣ କରିବା ଆଜି ନା ଆନାଲୋଜିସ୍ କରିବା, ଆଗକୁ ନମ୍ବର ସିଷ୍ଟମ୍ କରିବା, କୋଡ଼ିଂ ଡିକୋଡ଼ିଂ, ଯେତିକ ଚାପ୍ଟର ଟୋଟାଲି କେତେ ନା 2011, 2011ରୁ 2018 ପ୍ରିଭିୟସ୍ ଇୟର କୋଶ୍ଚିନ୍ ଟୋଟାଲି କ'ଣ କରୁଛି ନା ମୁଁ ଏଇ କ୍ଲାସ୍ରେ ମୋର କରିଛି। ଆପଣ ଏ ଦେଖନ୍ତୁ, ଏ ଟୋଟାଲ୍ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିଲା 4 ବର୍ଷ, ଏହାକୁ ଆନାଲିସିସ୍ କରି ଦେଖୁଛି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ସେଇ ହିସାବରେ କରିଛି। ଆଜି ଆନାଲୋଜିକାଲି ଆଣିଛି। ଆଉ ଆନାଲୋଜିକାଲି ମୁଖ୍ୟତଃ କ'ଣ ଦେଖନ୍ତୁ, ଇଏ ଯେମିତି ଦେଇଛି ଆପଲ୍ ଦେଇଛି କ'ଣ ଫ୍ରୁଟ୍, ପଟାଟୋ କାହା ସହିତ ରିଲେଟେଡ଼, ସେମିତି ଧର ଇଣ୍ଡିଆର ଯଦି ଦେଇଥିବ କ୍ୟାପିଟାଲ ଦିଲ୍ଲୀ, ଆମେରିକାର କ୍ୟାପିଟାଲ ଗୁଡ଼ା ସେମିତି ଦେଇଦେଇଥିବ, ଶିଖ ଯଦି ଦେଇଥିବ ଗୁରୁଦ୍ୱାର, ଆଉ ଖ୍ରୀଷ୍ଟିଆନ ସେମିତି କାହା ସହିତ ରିଲେଟେଡ଼, ଏଇଗୁଡ଼ା ବେଶୀ ଦେଖୁଥିବ। ତାପରେ କ'ଣ ଆଉ ଗୋଟେ ନମ୍ବର ସିଷ୍ଟମ୍ ଦେଇଥିବ, ନମ୍ବର ଗ୍ୟାପ୍ ଦେଇଥିବ, କେତେବେଳେ ରିଭର୍ସ ଦେଇଥିବ, କେତେବେଳେ ମାନେ କ'ଣ ନମ୍ବରଟା ପ୍ରାଇମ୍ ନମ୍ବର ହିସାବରେ ଦେଇଥିବ, କେତେବେଳେ ଗୋଟେ ଗୋଟେ ଛାଡ଼ିକି ଦେଇଥିବ। ଏଇ ଯେଉଁଗୁଡ଼ା ରହିଲା ଏଇଗୁଡ଼ା ଆପଣ ଦେଖିବେ। ଫାଷ୍ଟ କ'ଣ କରନ୍ତୁ, ନମ୍ବର ଯେଉଁ ଏ ବି ସି ଡି ଅଛି, ଯେଉଁ ନମ୍ବର ଆମର ଅଛି 26ଟା ଅଛି, ଏଇ ଯେଉଁ ଅଛି ଏ ବି ସି ଡି, ଆକୁ ସବୁ ମନେ ରଖିଦିଅନ୍ତୁ। A for 1, B for 2, 3 for 3, D for 4, ଏଇଗୁଡ଼ା ସବୁ ଯେତେ ମନେ ରଖିଦେବେ ଆପଣଙ୍କୁ ଏକ୍ଜାମ୍ରେ କାମ ଆସିବ। ଆଉ ସେମିତି ସର୍ଟକଟ୍ ରଖିଦିଅନ୍ତୁ। ଏ ଫର୍ କ'ଣ, ଏର ଅପୋଜିଟ୍ କ'ଣ ନା ଜେଡ଼୍, ବିର ଅପୋଜିଟ୍ କ'ଣ, ଏମିତି ସବୁ ମନେ ରଖନ୍ତୁ। ବିର ଅପୋଜିଟ୍ କ'ଣ ନା ୱାଇ, କେମିତି ନା ସବୁ ସର୍ଟ ଫର୍ମ ରଖନ୍ତୁ। ବି ଓ ବୟ, ବୟର କ'ଣ ନା ୱାଇ, ବି ରହିଲା ଫାଷ୍ଟ, ୱାଇ ରହିଲା। ଏମିତି ଯେଉଁ ସର୍ଟକଟ୍ଟା ଅଛି ତାର ସବୁ ଆପଣ ସର୍ଟକଟ୍ ରଖନ୍ତୁ। ଏଇ ଯେଉଁ ସର୍ଟକଟ୍ ଏଇଟା ଅଛି, ମୁଁ ତାକୁ କ'ଣ କରିବି ଆପଣଙ୍କୁ ଆଜି PDF ଦେଇଦେବି। କେଉଁଠି ନା ଟେଲିଗ୍ରାମରେ ଆପଣଙ୍କୁ PDF ଦେଇଦେବି, ସର୍ଟକଟ୍ଟା ଆପଣ ଘୋଷି ଦିଅନ୍ତୁ। ଆଉ ଗୋଟେ କ'ଣ ନା ଆମର ଇଜୋଟି ଗୋଟେ ଅଛି, ଇଜୋଟି ଗୋଟେ, ଇଜୋଟି ଆଜି ମୁଁ ଏ ଫର୍ମୁଲାଟା ବତେଇବିନି। ସିପ୍ଲୋରେକ୍ସ ଗୋଟେ ଅଛି, ଏଇଟା କ'ଣ ନା ମୁଁ ନମ୍ବର ସିଷ୍ଟମ୍ ଯେତେବେଳେ ଆପଣଙ୍କୁ କରିବି ସେଇଟା କହିଦେବି। ଆଜି ଖାଲି ଓଭରଅଲ୍, କିନ୍ତୁ ଆଜି କ'ଣ ନା ବହୁତ ବଢ଼ିଆ ଇଜି କୋଶ୍ଚିନ୍, ପୁରା ଇଜି କୋଶ୍ଚିନ୍ ଆସିଛି, କିନ୍ତୁ ସବୁତିକ ଏକ୍ଜାମ୍ ଓରିଏଣ୍ଟେଡ଼ ଆଉ ଏକ୍ଜାମ୍ରେ ପଡ଼ିଛି 100% ସବୁତିକ ପଡ଼ିଛି। ଆଉ ଯେତିକ କୋଶ୍ଚିନ୍ ଆଣିବି ଦେଖିବେ ସବୁ ଲେଖା ହେଇଥିବ, ପ୍ରିଭିୟସ୍ ଇୟର୍ 2003, 2005, 2007 ସବୁତିକ ପଡ଼ିଛି, ସବୁତିକ ରିପିଟେଡ଼ କୋଶ୍ଚିନ୍ ଆଣିଛି। ମୁଁ ଆଉ ଥରେ କହୁଛି, ଆପଣମାନେ ଯଦି ମୋ କ୍ଲାସ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆ ପୂର୍ବରୁ ମୁଁ ଯେତିକି କରିଛି ଓଡ଼ିଆ ହେଉ, ହିଷ୍ଟ୍ରି ହେଉ, ଯାହା ବି ଆନ୍ସର୍ ହେଉ, ଆଉ ଖାଲି ବାକି ରହିଲା ଆପଣଙ୍କର ଇଂଲିଶ। ଇଂଲିଶଟା ଆଉ 2-3 ଦିନ ଭିତରେ ଆପଣ ଇଂଲିଶଟା ପଳେଇ ଆସିବ, ଯେହେତୁ ମ୍ୟାଡ଼ାମ୍ ଆସିଯିବେ। କିନ୍ତୁ ମୋତେ ଟିକେ ଆଜି ଆପଣ ମୋ କଥା ଟିକେ ମ୍ୟାନେଜ୍ କରିଦିଅନ୍ତୁ, ମୁଁ ସ୍ଲୋ କହୁଛି, କାରଣ ମୁଁ ନିଜେ ଆଜି ମାନେ କ୍ଲାସ୍ ନେବା ପାଇଁ ସମ୍ଭବ ନୁହଁ, କିନ୍ତୁ ତଥାପି ଯେହେତୁ ମୁଁ ଆପଣଙ୍କୁ ଟାଇମ୍ ଟେବୁଲ୍ କହିଦେଇଛି ସେଥିପାଇଁ ମୁଁ ନେଉଛି। ବାସ୍ ଆଜି ଦେଖିବା, ଏଇଟା ଦେଖିବା 1 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଆଭରେଜ୍ କୋଶ୍ଚିନ୍ ଯେମିତି ମୁଁ କରିଥିଲି ସେମିତି ଦୁଇଟା, ଗୋଟିଏ କରିବି, ଗୋଟିଏ ଆପଣଙ୍କୁ ହୋମୱାର୍କ ଦେବି। ଆପଣ ମୋତେ ହୋମୱାର୍କ ଯେମିତି ବଢ଼ିଆ ବଢ଼ିଆ ରିପ୍ଲାଏ ଦେଉଛନ୍ତି, କମେଣ୍ଟରେ ପୁରା ଲେଖୁଛନ୍ତି, ସେମିତି ମୁଁ ଯେଉଁଟା ହୋମୱାର୍କ ଦେବି ଆପଣ ସେଇଟା ଦେଇଦେବେ। 1ର ବି, 2ର ସି। ଆଉ ଗୋଟେ କଥା କ'ଣ କହୁଛି ନା ଆପଣ ଟେଲିଗ୍ରାମରେ କୁଇଜ୍ ହେଉଛି ରାତିରେ, ଆଉ ଟୋଟାଲ୍ PDF ଆପଣ ଟେଲିଗ୍ରାମରେ ପାଇବେ। ତେଣୁକରି ଟେଲିଗ୍ରାମରେ ଆପଣଙ୍କ କାମ ହେଲା ଜଏନ୍ କରନ୍ତୁ। ଆଉ ଡେରି କରିବାନି, ଫାଷ୍ଟ ଦେଖିଦେବା। ଫାଷ୍ଟ କ'ଣ ଦେଇଛି ନା ଆପେଲ୍, ଆପେଲ୍ ଦେଇଛି କ'ଣ ନା ଫ୍ରୁଟ୍। ଆପେଲ୍ ଯଦି ଫ୍ରୁଟ୍ ଦେଲା, ପଟାଟୋ କ'ଣ ହେବ? ପଟାଟୋ କ'ଣ ହେବ ନା ଫ୍ଲାୱାର ହେବ, ନା ଫ୍ରୁଟ୍ସ ହେବ, ନା ସୁଇଟ୍ ହେବ, ନା ରୁଟ୍ ହେବ। ଦେଖନ୍ତୁ, ଆ ଦେହରେ କିଛି ବୁଝିବା ନାହିଁ, ଆ ଦେହରେ ହେଉଛି ଆପଣଙ୍କର ପ୍ରେଜେଣ୍ଟ ନଲେଜ। ଆକୁ ଯଦି ଆପଣ ନିଜ ନଲେଜ ନ ଜାଣିଥିବେ କିଛି କହିବାନି। ଯଦି ଆପେଲ୍ ଫ୍ରୁଟ୍ ସହିତ ରିଲେଟେଡ଼ ହେଉଛି, ଏଇଟା କ'ଣ ରିଲେଟେଡ଼, ଯଦି ଆପେଲ୍ ଫ୍ରୁଟ୍ଟା ହେଉଛି, ପଟାଟୋ କ'ଣ ନା ପଟାଟୋ ହେବ କ'ଣ ନା ରୁଟ୍ସ, କ'ଣ ହେବ ନା ରୁଟ୍, ସେଟା ନା ଅପସନ୍ ଡି। ନେକ୍ସଟ ଦେଖିବା କେତେ ନା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା ଥଣ୍ଡର। ଥଣ୍ଡର ଯଦି ରେନ୍ ସହିତ ହେଉଛି, ଏଇଟା ଡ୍ୟାସ୍ ନାଇଟ୍। ଥଣ୍ଡର ମାନେ କ'ଣ କୁହନ୍ତୁ? ଥଣ୍ଡର ଯଦି ରେନ୍, ଥଣ୍ଡର ଯଦି ରେନ୍ ଡ୍ୟାସ୍ ନାଇଟ୍, ଏହାର ଆପ୍ରୋପ୍ରିଏଟ୍ କେତେ? ଆପଣ କହିବେ ନାଇଟ୍ କି ନା ଇଭିନିଂ ହେବ ନହେଲେ ଡକ୍ସ ହେବ, କିନ୍ତୁ ଆନ୍ସର୍ ଆର ହେବ କେତେ ନା ଡକ୍ସ, DUSK। କ'ଣ ପାଇଁ ଏଇଟା ଆପ୍ରୋପ୍ରିଏଟ୍? ଆ ମାନେ କ'ଣ? ଆ ମାନେ ମଧ୍ୟ ସଞ୍ଜ, ଆ ମଧ୍ୟ ସଞ୍ଜ, କିନ୍ତୁ ଆପ୍ରୋପ୍ରିଏଟ୍ ହେବ ଏଇ ଆନ୍ସର୍ଟା ହେବ। ଇଭିନିଂ କରିବେନି, ଯଦି ଇଭିନିଂ କରୁଛନ୍ତି ହୁଏତ ଗ୍ରେସ୍ ମାର୍କ ମିଳିପାରେ କ'ଣ ସେମିତି କହିହେଉନି, କିନ୍ତୁ ଇଭିନିଂ ଠାରୁ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି କେତେ ନା ଡକ୍ସ। ଏଇ ଯେଉଁ DUSK ଦେଇଛି ଏଇଟା ମାନେ ଆ ମାନେ କ'ଣ ପ୍ରଦୋଷ, ତା ମାନେ ଆ ମାନେ ଇଭିନିଂ ମାନେ କ'ଣ ସଞ୍ଜ, ଆ ମାନେ ମଧ୍ୟ ସେଇ ପ୍ରଦୋଷ, ପ୍ରଦୋଷ ହେଉଛି ଆ ମାନେ। ତେଣୁକରି ଥଣ୍ଡର ଯଦି ରେନ୍ ସହିତ ସମାନ ହେଲା, ଏ 10 is equal to କାହା ସହିତ ନା ନାଇଟ୍ ସହିତ। ବାସ୍ କମ୍ପ୍ଲିଟ୍। ଏମିତି କରି କରି ଯିବା। ତାପରେ ରହିଲା କିଏ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଇ I, I କ'ଣ? I C ହେଲେ ଲେଗ୍ କ'ଣ? ଆଇ ମାନେ କ'ଣ? ଆଇ ମାନେ ହେଉଛି ଆଖି, ସି ମାନେ କ'ଣ? ଆମେ ଦେଖୁଛେ। ଆଇ ଦ୍ୱାରା କ'ଣ କରୁଛେ? ଆମେ ଦେଖୁଛେ। ସେମିତି ଲେଗ୍ ଦ୍ୱାରା ଆମେ କ'ଣ କରୁଛେ? ରାଇଟ୍ କରୁଛେ ନା ବ୍ରେଡ୍ ନେଉଛେ ନା ୱାର୍କ କରୁଛେ ନା here କରୁଛେ? କ'ଣ ରାଇଟ୍ ଦ୍ୱାରା, ଲେଗ୍ ଦ୍ୱାରା ଆମେ କ'ଣ କରୁଛେ? ଯଦି ଆଇ ଦ୍ୱାରା ଆମେ ସି, ସି ମାନେ କ'ଣ ଦେଖୁଛେ, ଆଖି ଦ୍ୱାରା ଆମେ ଦେଖିପାରୁଛେ, ଲେଗ୍ ଦ୍ୱାରା କ'ଣ କରୁଛେ ନା ଆମେ 4 5। ବାସ୍, ଏମିତିଆ କୋଶ୍ଚିନ୍ ଦେଖନ୍ତୁ। ଆପଣ କହୁଥିବେ, ସାର୍ କ'ଣ ଏତେ ସହଜ ଆଣୁଛନ୍ତି? 4 ବର୍ଷର ଯେଉଁ କୋଶ୍ଚିନ୍ ମୁଁ କରିଛି, 4 ଇୟର୍ ପ୍ରିଭିୟସ୍ର, ଆପଣ ଉଠେଇକି ଦେଖନ୍ତୁ, ଏଇ ଟାଇପ୍ର ହିଁ ସବୁ ଦେଇଛି। ପୁରା ସହଜ ଦେବ, ଖାଲି ଟିକେ ଟ୍ରିକି ଦେବ, ଆପଣଙ୍କୁ ଜାଣିବାର ଅଛି। ନେକ୍ସଟ ଦେଖିବା କ'ଣ ନା 4 ନମ୍ବର। 4 ନମ୍ବରଟା ଆପଣଙ୍କୁ ହୋମୱାର୍କ ଦେଇଦେଉଛି। 4 ନମ୍ବର ଆପଣଙ୍କୁ କ'ଣ ନା କମେଣ୍ଟ ମୋତେ କମେଣ୍ଟ ଜଣାଇବେ 4 ନମ୍ବର କେତେ। ଖାଲି ଟିକେ କହିଦେଇଛି। ପିଟ୍ୟୁଟାରୀ ହେଉଛି ଯଦି ବ୍ରେନ୍, ପିଟ୍ୟୁଟାରୀ ଯଦି ବ୍ରେନ୍, ପିଟ୍ୟୁଟାରୀ ଗୋଟେ କ'ଣ ଗ୍ଲାଣ୍ଡ, ପିଟ୍ୟୁଟାରୀ ହେଉଛି ଗୋଟେ କ'ଣ ଗ୍ଲାଣ୍ଡ। ବ୍ରେନ୍ର କ'ଣ ନା ପିଟ୍ୟୁଟାରୀ କେଉଁଠି ଅବସ୍ଥିତ ଦେଇଛି? ବ୍ରେନ୍। ସେମିତି ଥାଲାମସ୍ କେଉଁଠି ଅବସ୍ଥିତ? ବାସ୍, ଆ ଭିତରୁ ଆପଣ କହିବେ। ବାସ୍, ଏତିକି ହିଣ୍ଟସ୍ ଦେଇଦେଲି ଆପଣ ପାଇଁ, ମୁଁ ଗୋଟେ କମେଣ୍ଟ ରଖିଦେଲି। ଆଉ ଥରେ କହୁଛି, ପିଟ୍ୟୁଟାରୀ ଦେଇଛି କ'ଣ ନା ବ୍ରେନ୍। ପିଟ୍ୟୁଟାରୀ ବ୍ରେନ୍ କାହିଁ ଦେଇଛି ନା ବ୍ରେନ୍ର ଗୋଟେ ପାର୍ଟ, ମାନେ ପିଟ୍ୟୁଟାରୀଟା କେଉଁଠି ଅବସ୍ଥିତ ନା ବ୍ରେନ୍ରେ ଅବସ୍ଥିତ। ସେମିତି ଥାଲାମସଟା ଯେଉଁ ଅଛି, ଆ ଭିତରୁ କେଉଁଠି ଅବସ୍ଥିତ? ଚେଷ୍ଟରେ ଅବସ୍ଥିତ ନା ଟ୍ରୁଷ୍ଟରେ ଅବସ୍ଥିତ ନା ସ୍ପାଇନାଲ୍ କର୍ଡ ନା ଲାରିଙ୍ଗସ୍, କେଉଁଠି ଆପଣ କହିବେ। ଏଇଟା ରହିଲା ଆପଣଙ୍କ ପାଇଁ କମେଣ୍ଟ। ଆପଣ ଖାଲି ଲେଖିଦେବେ 4 ନମ୍ବର ଡି କି 4 ନମ୍ବର ସି କି 4 ନମ୍ବର ବି, ଆପଣଙ୍କ ଇଚ୍ଛା, ଆପଣ ଯାହା ଲେଖିବେ। ମୁଁ ଯାହା ଦେଖିବେ ହାର୍ଟ ଚିହ୍ନ ଦେଉଛି। ଯିଏ ସବୁ ମୋତେ ଦେଖନ୍ତୁ, ଯେତିକି କମେଣ୍ଟ ଦେଉଛନ୍ତି, 100% ମୁଁ କ'ଣ ନା ସମସ୍ତଙ୍କୁ ରିପ୍ଲାଏ ଦେଉଛି। ଏମିତି ଗୋଟେ କମେଣ୍ଟ ନାହିଁ କି ମୁଁ ରିପ୍ଲାଏ ଦେଉନି। ତେଣୁକରି ଆପଣ ଦେଖନ୍ତୁ, ଏଇଟା ବି ବଢ଼ିଆ କୋଶ୍ଚିନ୍, ଏଇଟା ହୋମୱାର୍କ ଦେବି ନା କ'ଣ? ଦେଖନ୍ତୁ, ଦେଇଛି ସକ୍ସେସ୍ is failure. Success ଯଦି ସଫଳ ପାଉଛେ, ସେଥିରେ କ'ଣ ନା ଫେଲିଓର ମାନେ କ'ଣ? ଫେଲ୍ ହେବାର ବି ସମ୍ଭାବନା, ମାନେ ସଫଳ ପାଇଲେ ବିଫଳ ହେବାର ବି ସମ୍ଭାବନା ଅଛି। ସେମ୍ we ଯଦି ବଡ଼ ବିଗ୍ ଥିଲେ, ବଡ଼ ଥିଲେ କ'ଣ ଥିବ ନା କ'ଣ ଥିବ ନା ଗୁଡ୍ ଥିବ ନା ବିଗ୍ ଥିବ ନା ଗୁଡ୍ ଥିବ ନା ଗ୍ରେଟ୍ ଥିବ, କ'ଣ ନା ଦେଖନ୍ତୁ, ଯଦି ଆମେ ସକ୍ସେସ୍ ହେଉଛେ, ସକ୍ସେସ୍ ହେଲେ କ'ଣ ହେଉଛେ ନା ଫେଲିଓର ହେଉଛେ। ଉତ୍ଥାନ ଅଛି ମାନେ ପତନ ଅଛି ନା ନାହିଁ? ସକ୍ସେସ୍ ମାନେ କ'ଣ? ଆମେ ଉଠିଲେ। ଫେଲିଓର ମାନେ କ'ଣ? ଆମେ ତଳକୁ ଆଇଲେ। ଯଦି ଗୋଟେ ଗଡ଼ାଣିରେ ଆମେ ଉଠୁଛୁ, ଗଡ଼ାରେ ଉଠିଲେ କ'ଣ ତାର ଗଡ଼ାଣି ଉପରକୁ ଗଲେ ତଳକୁ ପୁଣି ଆସିବ ନାହିଁ? ସେମିତି ଯଦି ସକ୍ସେସ୍ର ଆମେ ଫେଲିଓର ହେଲେ, ଇନ୍ the same we ବିଗ୍ର କ'ଣ ହେବ ନା ସ୍ମଲ୍। ବିଗ୍ ମାନେ କ'ଣ ନା ବଡ଼, ସ୍ମଲ୍ ମାନେ କ'ଣ ଛୋଟ। ବାସ୍, ଏଥିରେ କିଛି ବୁଝିବା ନାହିଁ। ଏଗୁଡ଼ା ହେଉଛି ଆପଣଙ୍କର ଏଇଟା ରିପିଟେଡ଼ ହେଇଯାଇଛି। ଏଇଟା ହେଉଛି ଆପଣଙ୍କର ନିଜେ ବୁଝିବାର ଅଛି। ଦେଖନ୍ତୁ, ସବୁତିକ ମୁଁ କହିଛି, ଆପଣ ଏଇଠି ଖାଲି ମାର୍କ କରିଥିବେ ସବୁତିକ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ କହୁଥିବେ ହେଉନି। ଏଇଠି କ'ଣ ଦେଇଛି ନା ବି ସି, ଏଇଟା କ'ଣ ଦେଇଛି? B C F E, ଇଏ ଯଦି ରିଲେଟେଡ଼ ହେଲା କାହା ସହିତ ନା HILK, HILK ସହିତ ରିଲେଟେଡ଼ ହେଲା, ଆପଣ କ'ଣ କହିବେ? ଦେଖନ୍ତୁ, ଏଇଠି ଆପଣ କେମିତି କହିବେ? ଆହା ଭିତରେ ଗ୍ୟାପ୍ କେତେ ରହୁଛି ଆପଣ ଦେଖନ୍ତୁ। ଆପଣ ଯେତିକି ମୁଁ ଆଗରୁ କ'ଣ କହିଲି, ଯଦି ଆପଣ ଜାଣିଥିବେ ବିର କୋଡ଼୍ କେତେ, ସିର କୋଡ଼୍ କେତେ, ଏଫ୍ର କୋଡ଼୍ କେତେ, କେର କୋଡ଼୍ କେତେ, କରିଦେବେ। ନହେଲେ ନାହିଁ କ'ଣ ନା ବି ପରେ ଆଙ୍ଗୁଠି ଗଣୁଥିବେ, B C D E F G H କେତେ ନା ବି ଠାରୁ କେତେ ହେଉଛି ନା ଇଏ +6 ଅଧିକା ହେଉଛି। ସି ପରେ କିଏ ହେଉଛି ନା I, C ପରେ I ହେଲେ କି ସି ଡି ଇ, ଦେଖନ୍ତୁ, ସି ପରେ I ହେଲେ କ'ଣ ଲେଖିବେ ନା C D E F G H I, ଇଏ ମଧ୍ୟ +6 ସମାନ ହେଉଛି। ସବୁ ଏ ସିରିଜଟା କେତେ +6 +6 ହେଇଯାଉଛି। କିନ୍ତୁ ଯଦି ଆପଣ ଜାଣିଥିବେ ବିର କୋଡ଼୍ କେତେ ଲେଖିଦେବେ ନା 2, ବିର କୋଡ଼୍ କେତେ ଲେଖିଦେଲେ ନା 2, ଆଉ ଯେଉଁ ଇ ଏଫ୍ ଜିର କୋଡ଼୍, ଯେଉଁ ଏଚ୍ର କୋଡ଼୍ କେତେ ଲେଖିଦେଲେ ନା 8। ଆଙ୍କ ଭିତରେ କେତେ ନା 2 ଆଉ 8 ଭିତରେ କେତେ ରହୁଛି ଡିଫରେନ୍ସ ନା +6। ଏଇଠି ଆପଣ ଆରାମରେ ଜାଣିଗଲେ +6। ଏଇଠି ଯଦି ଜାଣିଥିବେ ସିର ଯଦି କୋଡ଼୍ଟା ଜାଣିଥିବେ 3, ଆଉ କେତେ ନା ଆମର ଯଦି ଆଇର କୋଡ଼୍ଟା ଜାଣିଥିବେ କେତେ, ଆଇର କୋଡ଼୍ କେତେ ନା 9, 3ରୁ କେତେ, 3ରେ କେତେ ମିଶିଲେ 9 ହେବ ନା +6। ଏଇଟା ସେମିତି ଆଖି ବୁଜି କରିଦିଅନ୍ତୁ +6, ଏଇଟା ଆଖି ବୁଜି କରିଦିଅନ୍ତୁ +6, 100% ଫାଇନାଲ୍ ହେବ। କାହିଁକିନା ଏଫ୍ର କେତେ ହେଉଛି ନା 6, ଇର କେତେ ହେଉଛି ନା 5। ଏଇଠି ସେମିତି ଏଲ୍, ଏଲ୍ର କେତେ ହେବ କୋଡ଼୍ ନା 12, ଆଉ କିଏ ରହିଲା ନା କେ, କେର କେତେ ହେବ କୋଡ଼୍ କୁହନ୍ତୁ ନା 11। ଦେଖନ୍ତୁ 5 6, ଏ ସମସ୍ତଙ୍କ ଡିଫରେନ୍ସ କେତେ ହେଲା? 6 6 ହେଇଗଲା। ଏଇଥିପାଇଁ କହୁଛି ଆପଣ ପୁରା କୋଡ଼୍କୁ ମନେ ରଖନ୍ତୁ, ବି, ବିର 2, ସିର 3, ଏଫ୍ କହିଲେ ଡାଇରେକ୍ଟ ଆମେ 6 ବୁଝାଉଥିବା, ଆଉ ଆଙ୍ଗୁଠି ଗଣିବା ପଡ଼ିବନି। ଯଦି ଆପଣ ମନେ ରଖୁନାହାନ୍ତି, ଏଇଠି ମୁଁ ଗୋଟିଏ ଆପଣ ଚୋରି ବିଦ୍ୟା କହୁଛି, ଆପଣ କ'ଣ ନା ଯେତେବେଳେ ଏକ୍ଜାମ୍ ଦେବା ଯାଉଛନ୍ତି, ଯେତେବେଳେ ରଫ୍ ଖାତାଟା ଦେବେ, ଯେଉଁ 2 ସେକେଣ୍ଡ କି 2 ମିନିଟ୍ ଆଗରୁ ଆପଣ ରଫ୍ ପେପର୍ ଦେଉଛନ୍ତି, ସେଇଠି ଆପଣ କ'ଣ କରନ୍ତୁ, ଆଗେ ଏମିତି A B C D E F N ଲେଖିକି ସେଇଠି 1 2 3 4 5 6 ଏମିତି ମାର୍କିଂ କରିଦିଅନ୍ତୁ। ପୁଣି ରିଭର୍ସ ପଳେଇ ଆସନ୍ତୁ, ଡି ଏଫ୍ ଏ ତାକୁ ମାର୍କିଂ କରିଦିଅନ୍ତୁ, ସେଇଠି ଆପଣଙ୍କୁ ଗଣିବା ସୁବିଧା ହେବ। ଏମିତି ଯଦି ଆପଣ ମନେ ରଖିପାରୁନାହାନ୍ତି, କିନ୍ତୁ ଏମିତି ମନେ ରଖିଲେ ଆପଣଙ୍କ ପାଇଁ ସୁବିଧା ହେବ। ଏ ସେମ୍ we ଇଏ କ'ଣ ଦେଇଛି N O R Q, M O R Q, R କେତେ ନା ସବୁଥିରେ +6 ମିଶାଇ ଦିଅ ସବୁଥିରେ, କାରଣ ସେଥିରେ +6 ମିଶିଛି ଜାନେ ଏଥିରେ ସବୁଥିରେ +6 ମିଶାଇ ଦିଅ। ଏନ୍ରେ +6 ମିଶାଇ ଦିଅ, କେତେ ହେଉଛି ମିଶାଇ ଦେଲେ ଏନ୍ରେ +6 କେତେ ହେବ ନା ଟି ହେଉନି କି? ଏନ୍ କେମିତି ହେବ ଦେଖୁନ, ଏନ୍ ପରେ କିଏ ଆଉଛି? ଏମ୍, ଏନ୍ ପରେ କିଏ ଆଉଛି ନା ଓ ଆଉଛି, ପି ଆଉଛି, ଓ ପି କ୍ୟୁ ଆଉଛି, ଆର୍ ଆଉଛି, ଏସ୍ ଆଉଛି, ଟି ଆଉଛି। ଏଇଟା ହେବ +6 ସବୁ ଏନ୍ରେ ସବୁ ଦିଅ। ଏନ୍ରେ ଯଦି ଆମେ +6 ମିଶାଇ ଦେଉଛେ କେତେ ହେବ ନା ଟି। ଓରେ ଯଦି ଆମେ +6 ମିଶାଇ ଦେବା କେତେ ହେବ ନା ୟୁ। ଦେଖିଲ ଏଇଠି ଖାଲି ଦେଖିଦିଅ କେଉଁଠି ଅଛି, ଟି ୟୁ, ଦେଖ, T U already option C ଆସିଗଲା। ଆଉ କେଉଁଥିରେ ଅଛି କି? ଆଉ କେଉଁଥିରେ ନାହିଁ। ଆମର କିଛି ଏଗୁଡ଼ା ଚେକ୍ କରିବା ନାହିଁ। ଆକୁ କରିବା ସହିତ ସହିତ ଆମେ ଅପସନ୍ ଦେଖୁଥିବା। ଆମର ଯେଉଁଠି ଆସିଗଲା, ଦେଖନ୍ତୁ, ଟି ୟୁ ତ ଏଇଠି ଦୁଇଟାରେ ଆସିଗଲା। ଏଇ ଦୁଇଟାରେ ଟି ୟୁ ସିରେ ଅଛି ନା, ଏରେ ନାହିଁ କି ବିରେ ନାହିଁ କି ଡିରେ ନାହିଁ। କ'ଣ ପାଇଁ ଆମେ ପୁଣି ଏଇ ଦୁଇଟା ବାହାର କରିବା ଯିବା? କିଛି ଦରକାର ନାହିଁ। ପୁରା ଆରାମରେ କହୁଛି, ଯଦି ନ ବୁଝିପାରୁଛ କୁହ, ବୁଝି ହେଉଛି ନା ବୁଝି ହେଉନି। ମୁଁ ଆଗରୁ କହୁଛି, ପୁରା ଆଜି କ'ଣ ନା ଇଜି ଇଜି କୋଶ୍ଚିନ୍ ନେଇଛି, କିନ୍ତୁ ସବୁତିକ ସିଲେକ୍ଟିଭ୍, ଆପଣଙ୍କ ପରୀକ୍ଷାରେ ପଡ଼ିଥିବା କୋଶ୍ଚିନ୍ଟା ମୁଁ ନେଇଛି। ନେକ୍ସଟ ଦେଖିବା କେତେ? 8 ନମ୍ବର। 8 ନମ୍ବର କରିବ ନା ମୁଁ କମେଣ୍ଟ ୱାର୍ଡ଼ ଦେଇଦେବି, କୁହନ୍ତୁ। 8 ନମ୍ବର ତୁମେ ଯଦି କରିବ କୁହ, ମୁଁ କମେଣ୍ଟ ୱାର୍ଡ଼। ସେ ସେମ୍ ଦେଇଛି। ଦେଖନ୍ତୁ, ଏଇଟା କ'ଣ ଦେଇଛି ନା FILM। ଏଇଟା କ'ଣ ଦେଇଛି? ADGH। ଏଇ ଯେଉଁ ଏଫ୍ର IML, ଏଫ୍ର କେତେ ସବୁ ଦେଖ, କେତେ କେତେ। ଏଫ୍ ମାନେ କ'ଣ? 6। ଆଇର କେତେ? 9। ଏଲ୍ର କେତେ? 12। ଏଲ୍ ଏମ୍ର 13। ଏଇଠି ଦେଖନ୍ତୁ, ADGH, ଏର କେତେ? 1। ଡି କେତେ? 4। ଜି କେତେ? 7। ଏଚ୍ କେତେ? 8। ଦେଖନ୍ତୁ, ଏଇଠି ଯେତେ ମୁଁ ଖାଲି ଆପଣଙ୍କୁ ସ୍ଲୋ କହୁଛି ବୋଲି ଟିକେ ଲେନ୍ଥ ହେଉଛି, ନହେଲେ ନାହିଁ ଯଦି ମୁଁ ସ୍ପିଡ଼ କରିବି ସାଙ୍ଗେ ସାଙ୍ଗେ କରିଦେବି। ଏଇଠି ଦେଖନ୍ତୁ, ଆଙ୍କ ଭିତରେ କେତେ ଡିଫରେନ୍ସ ରହୁଛି? 6, ଏଠି ରହିଲା 1, କେତେ ଯାଇଛି ନା -5। ଦେଖନ୍ତୁ, 6ରୁ 1 -5। ଏଠି ରହିଲା କେତେ ନା 9, ଏଠି ରହିଲା 4, କେତେ ରହିଲା? -5। 12, 7 -5। 13, 8 -5। ଦେଖନ୍ତୁ, ଏଇଠି ଗୋଟିଏ ଆପଣ ପାଇଗଲେ, କେତେ ନା -5। ଏଇଟା ସେମିତି MILK, ଆର ଆନ୍ସର୍ କେତେ ହେବ ଆପଣ ମୋତେ କହିବେ। ଖାଲି ସବୁଥିରେ -5 -5 ଗ୍ୟାପ୍ ହେବ ସବୁଥିରେ। ଏଇ ଚାରିଟାରେ -5 ଆପଣ ମିଶାଇ ଦେବେ। ଆର ଆନ୍ସର୍ ଯେତେ ହେଲା କହିବେ। 8 ନମ୍ବରର ଆନ୍ସର୍ କେତେ ଆପଣ ପାଇଁ ମଧ୍ୟ କମେଣ୍ଟ ୱାର୍ଡ଼। ଟୋଟାଲି ମୁଁ ତୁମକୁ 7 8ଟା କମେଣ୍ଟ ୱାର୍ଡ଼ ଦେବି। କମେଣ୍ଟ ୱାର୍ଡ଼ ଦେଲେ କ'ଣ ନା ଆପଣ ମଧ୍ୟ ଜୋସ୍ରେ ପାଠ ପଢ଼ିବେ ଆଉ କେଉଁଟା ନା କମେଣ୍ଟରେ ରିପ୍ଲାଏ ଦେବେ, ଆଉ ମୋତେ ମଧ୍ୟ କରିବା ପାଇଁ ଭଲ ଲାଗିବ। ରିଜନିଂ ଯଦି ଆଠର ହାର୍ଡ଼ ଦରକାର କି କେମିତି ମୋତେ କୁହ, କିନ୍ତୁ ମୁଁ ଭାବୁଛି ଏଇ ହେଉଛି ବଢ଼ିଆ କୋଶ୍ଚିନ୍ ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଛି। ଏଇଟା ବଢ଼ିଆ ସହଜିଆ କୋଶ୍ଚିନ୍ ଦେଇଛି। କ'ଣ ନା A B A B C D, A B C D ଯଦି ହେଲା, ଏଇଟା ପୁଣି କ'ଣ ଦେଇଛି ନା WXYZ। ପଚାରିଛି EFGHର କ'ଣ ହେବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କ'ଣ କରିଥିଲି, ଆପଣ ଦେଖିବେ ଫାଷ୍ଟ ମାଇଣ୍ଡ ଦେଖିଦେବେ କ'ଣ ହେଉଛି, ଏର କ'ଣ ହେଉଛି। ଦେଖନ୍ତୁ, ରିଭର୍ସ, ସବୁ ରିଭର୍ସ ଯାଇଛି, ଜାଣିପାରୁଛ ନା ନାହିଁ? ଦେଖ, କୋଶ୍ଚିନ୍ରେ କିଛି ନାହିଁ। ରିଜନିଂ ମାନେ କ'ଣ? ଯଦି ଆପଣଙ୍କର ଫାଷ୍ଟ ମାଇଣ୍ଡ ଯେତେ କ୍ୱିକ୍ କାଲକୁଲେଟ୍ କଲେ ଆପଣ ସିଓର ପାଇପାରିବେ। ଆଉ ଆପଣ ଯଦି କୋଶ୍ଚିନ୍ଟା ଦେଖି ବାରମ୍ବାର ପଢ଼ିଲେ ରିଜନିଂ ହେଉଛି ସହଜ ଆସିବ। ତାହାର କାମ ରହୁଛି ଆପଣଙ୍କ ଟାଇମ୍କୁ ସେ ୱେଷ୍ଟ କରିବ। ତେଣୁକରି ଆପଣ ରିଜନିଂ ଦେଖୁ ଦେଖୁ ଯେମିତି ଆପଣ ମାଇଣ୍ଡରେ ସଡନ୍ ପ୍ଲାନିଂ ପଳେଇ ଆସିବ। ଦେଖୁନାହାନ୍ତି, ମୁଁ ଏଠି ABCD ଦେଖିଥିଲି କ'ଣ WXYZ ଲେଖା ହେଇଛି। ଦେଖନ୍ତୁ, ଏ ସବୁ ରିଭର୍ସ ହେଇଛି। ଏର ବିପରୀତ କିଏ ନା ଜେଡ଼୍, ବିର ବିପରୀତ କିଏ ନା ୱାଇ, ସିର ବିପରୀତ କିଏ ଏକ୍ସ, ଡିର ବିପରୀତ କିଏ ନା ଡବ୍ଲୁ। ସେ ଆର ବିପରୀତ ବାହାର କରିନି। ଇର ବିପରୀତ କିଏ ନା E V, even, E V ଥିବ। ଦେଖନ୍ତୁ, ଇର ବିପରୀତ ତାପରେ କିଏ ରହିଲା ଆମର? ଏଟା କିଏ ଦେଇଛି? ଇ ଏଫ୍, ହଁ, EFGH। ଆର ବିପରୀତ ଆପଣ ବାହାର କରନ୍ତୁ, କିଏ ହେଉଛି ଅପୋଜିଟ୍ ହେଉଛି ଇର ବାହାର କରୁନାହାନ୍ତି। ଇର କିଏ, ଜିର କିଏ, ସବୁ ଟୋଟାଲ୍ ବାହାର କରନ୍ତୁ। ଦେଖନ୍ତୁ, ଇର ବିପରୀତ କିଏ ହେଲା? ଆଗେ ଭି ଲେଖିଦିଅନ୍ତୁ ଲାଷ୍ଟକୁ। ଏ ଆଗେ ଯେତେବେଳେ ଭି ଲେଖିଲେ ଆପଣ ଦେଖନ୍ତୁ କେଉଁଠି ଅଛି। ଏ ଅପସନ୍ଟା ହେବନି, ଏ ଅପସନ୍ ହେବନି। କାହିଁ ନା ଏଥିରେ ଲାଷ୍ଟ ଭି ଅଛି, ଏଥିରେ ଲାଷ୍ଟ ଭି ଅଛି। ତାପରେ ଦେଖିବା କୋଉଟା ନା ଏଫ୍ର କିଏ ହେବ ନା ଇର ଯଦି ଭି ହେଲା, ଏଫ୍ର ତା ପୂର୍ବ ଫନ୍, FUN, ଏମିତି ମନେ ରଖନ୍ତୁ। Fun, FU FU fun. Year ଭି କେମିତି ଜାଣିଲି ନା ଇଭେନ୍, EVEN, ଇଭେନ୍କୁ ମନେ ରଖିଛି ଇର ଭି। ଆଉ ଏଫ୍ର ଫନ୍ କେମିତି? ଦେଖନ୍ତୁ, ଏଫ୍ ରହୁଛି ଫନ୍, ଏଫ୍ର you, ବାସ୍ ଏମିତି ମୁଁ ମନେ ରଖିଛି। ଆପଣଙ୍କୁ ସେ ଟ୍ରିକ୍ଟା ମୁଁ ଆଜି ଟେଲିଗ୍ରାମ ଦେଇଦେବି, ଆପଣ ମଧ୍ୟ ତାକୁ ମନେ ରଖିବେ। ଯେତେ ଆପଣ ଦ୍ୱାରା ଯେଉଁଟା ସର୍ଟକଟ୍ ହେବ, ମୁଁ ଯେତିକି ଦେବି ଆପଣ ସେମିତି ଲେଖିବେ ବୋଲି ମାନେ ନାହିଁ। ଯେଉଁଟା ଆପଣ ଦ୍ୱାରା ସର୍ଟକଟ୍ ହେବ ଆପଣ ସେଇ ହିସାବରେ ଲେଖିବେ। ତାପରେ ଏଇଟା କ'ଣ କଲେ? U V. ଦେଖନ୍ତୁ, ଏଥିରେ ବି ୟୁ ଭି ଦେଇଦେଇଛି, ଏଥିରେ ବି ୟୁ ଭି ଦେଇଦେଇଛି। ବାକି ରହିଲା କିଏ ନା ଜି। ଜିର କ'ଣ ହେବ ନା ଜିର ହେବ ଟି, ଗ୍ୟାଙ୍ଗଟକ୍। ଜିର ମୁଁ କେମିତି ମନେ ରଖିଛି ନା ଜିର ହେଉଛି GT, Gangtok road. ସେ ନାଇଁ ଜିର ହେବ ଟି। ଦେଖନ୍ତୁ, ଏଇଠି ରଖିଥିଲେ ଟି, ଟି କିଏ ନା ଦେଖନ୍ତୁ ଏଇଠି ଆସିଗଲା ଟି, ଏଇଟା ଏମିତି ହଉ ଏସ୍ ହେବ। ଅପସନ୍ ବି ଦେଖୁଥିବେ, ଆର ଆନ୍ସର୍ କ'ଣ ହେବ ନା STUV। Option ବି ମଧ୍ୟ ଆପଣ ଦେଖିଲେ ଆପଣ ନିଜେ ଅପସନ୍କୁ ଏଲିମିନେଟ୍ କରିଦେବେ। ଏ ଦୁଇଟା ଠି ଆମର ସମ୍ପର୍କ ନାହିଁ, ଏଇ ଦୁଇଟା ପାଖାପାଖି ଯାଉଛି, ଜାଣିଗଲେ ଏଇଟା ଏସ୍ ଟି ହେବ। ଏଇ ଯେଉଁ ମୁଁ ଯେଉଁ ମନେ ରଖୁଛି କେମିତି ଦେଖନ୍ତୁ, କେମିତି କହୁଛି, ମୁଁ ଯେଉଁ ମନେ ରଖୁଛି ଏଫ୍ର କେମିତି ଦେଖନ୍ତୁ, ଇଭେନ୍ ମୁଁ କେମିତି ମନେ ରଖିଛି ଦେଖନ୍ତୁ। ଇଭେନ୍ ଏମିତି ରଖିବ, EVEN, year ହେଲା ଭି, ଫନ୍ FUN, F ହେଲା କେତେ you, ଆଇର ହେବ ଆର୍, କେମିତି IRON, iron ମନେ ରଖିଛି। ଜିର ହେବ ଟି, କ'ଣ ଗ୍ୟାଙ୍ଗଟକ୍, ଆଇର ହେବ ଇଣ୍ଡିଆନ୍ ରେଲୱେରେ ମନେ ରଖିବେ। ଯଦି ଆଇରନ୍ ମନେ ନ ରଖୁଛ, ଆଇର ହେବ ଇଣ୍ଡିଆନ୍ ରେଲୱେ, ଆଇର କି ହେବ ନା ଆର୍। ଏମିତି ସବୁ ବଢ଼ିଆ ଫନି ୱେରେ ମନେ ରଖିବା। ଏଚ୍ର ମଧ୍ୟ ଏମିତି ମନେ ରଖିପାରିବେ। କ'ଣ ଏଚ୍ର କେମିତି ମନେ ରଖିବେ? ହାଇ ସ୍କୁଲ, ଏଚ୍ର ଅପୋଜିଟ୍ ହେବ ହାଇ ସ୍କୁଲ। ଏମିତି ପୁରା ଫନି ୱେରେ ମୁଁ ଯେଉଁ କରିଛି, ଆପଣ ଯଦି କହିବେ ମୁଁ ସେଇଟା କରିଦେବି। ମୁଁ ମୋର ଏଇଟା ମନେ ରଖିଛି, ଆପଣଙ୍କୁ ସେମିତି ଯେମିତି ସର୍ଟକଟ୍ ମନେ ରଖିବେ ସେମିତି ହେବ। ଏଇଟା ସବୁଦିନ ନମ୍ବର ସିଷ୍ଟମରେ ମୁଁ ଟୋଟାଲି ଆପଣଙ୍କୁ କରିଦେବି, ଟେନସନ୍ ନାହିଁ। ସବୁଦିନ ନମ୍ବର ସିଷ୍ଟମରେ ସେ ସିପ୍ଲୋରେକ୍ସ ହେଉ, ଇଜୋଟି ହେଉ, ଏଇଟା ସବୁଦିନ କରିଦେବି। ଆଜି ଖାଲି ନର୍ମାଲ୍ କରେଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଯେହେତୁ କରେଇ ଦେଉଛି, ଦେହଟା ଭଲ ନାହିଁ। ଏଇଟା ଦେଇଛି 10 ନମ୍ବର ଦେଇଛି କ'ଣ ନା A B Z Y C D, A B A B Z Y, ସିର କ'ଣ, ଡି କ'ଣ। ଦେଖନ୍ତୁ, ଏ କ'ଣ ସବୁ କ'ଣ କଲେ ଆ ପୂର୍ବରୁ କଲେ ବା ସବୁ ଅପୋଜିଟ୍। ଆର୍ ଆର୍ ମଧ୍ୟ ଅପୋଜିଟ୍ କରିଦିଅନ୍ତୁ ଯେଉଁଟା ହେବ। ସିର ଅପୋଜିଟ୍ କ'ଣ କରନ୍ତି, ଡିର ଅପୋଜିଟ୍ କ'ଣ କରନ୍ତି? ସିର କ'ଣ ହେବ? ଏକ୍ସ। ଏକ୍ସ କାହିଁ? ଦେଖନ୍ତୁ, ଏଇଟା ଆରାମରେ ଏକ୍ସ ଡବଲ୍ ହେଇଗଲା। କ'ଣ ପାଇଁ ମୁଁ କହୁଛି ଏକ୍ସ ଡବଲ୍ ହେଇଗଲା? ତମକୁ କହିଛି କ'ଣ, ତମେ ଆଗେ ଅପସନ୍କୁ ଦେଖୁଥିବ। ଦେଖୁନ, ଫାଷ୍ଟ ଅପସନ୍ରେ ଆମର ଆନ୍ସର୍ ବାହାରିଲା ଏକ୍ସ। ଏଇଠି ଗୋଟିଏ ଅପସନ୍ ଦେଇଛି ଏକ୍ସ, ଆଖି ବୁଜି କହିଦେବେ ଏକ୍ସ ଡବଲ୍ ହେବ ଆର ଆନ୍ସର୍। ନେକ୍ସଟ ଦେଖିବା କ'ଣ ନା ଏଇଟା ବଢ଼ିଆ କୋଶ୍ଚିନ୍, ଏଇଟା କିଛି ନାହିଁ, ଏଇଟା ଆରାମରେ କରିଦେବେ। A B C D E, ଏଇଟା କରିଦେବି ନା F G H I J, A B C D E F G H, ଏଇଟା ସେମିତି ମନେ P Q R S T U V W X Y, option B। ମାନେ ସବୁ ସିରିଏଲ୍ ଦେଇଦେଇଛି, A B C D E, ତାପରେ କ'ଣ F G H I J P Q R S T U V W X Y, ଏସବୁ ସିରିଏଲ୍ ଗୋଟେ ଗୋଟେ ଦେଇଛି। ଏଇଟା ସବୁଠାରୁ ସହଜ, ଆଜି କୋଶ୍ଚିନ୍ରେ ଏଇଟା ସବୁଠାରୁ ସହଜ ଥିଲା। ନେକ୍ସଟ ଦେଖିବା କେତେ ନା 12 ନମ୍ବର। ଏଇଟା ବଢ଼ିଆ କୋଶ୍ଚିନ୍, 12 ନମ୍ବରଟା ଟିକେ କରିଦେଉଛି। ଦେଇଛି କ'ଣ ନା B J N T C I O S। ଏଇଠି କ'ଣ ଆପଣ ଜାଣୁଛନ୍ତି ଦେଖିଲେ, ଏଇଟା ଟିକେ ଆପଣ ଆଖିକି ଅଡ଼୍ ଦେଖାହେଉଛି, ଆଖିକି ଅଡ଼୍ ଦେଖାହେଉଛି ହେଲେ ଆପଣ ଭାବୁଥିବେ କଷ୍ଟ। ଦେଖୁନାହାନ୍ତି, କିଛି ନାହିଁ। ବି କେତେ? 2। ସି କେତେ? 3। ସବୁ ଦେଖ -1। ଆଙ୍କ ଦୁଇ ଜଣ ଭିତରେ ଡିଫରେନ୍ସ କେତେ ନା -1। ଆଙ୍କ ଦୁଇ ଜଣ ମଧ୍ୟ ଡିଫରେନ୍ସ ଦେଖ -1। କେମିତି I J M N O I I P Q R S T, ସବୁ ଦେଖନ୍ତୁ -1 -1 ଦେଇଛି ନା ନାହିଁ? ଏଇ ଯେଉଁ ଦେଲା D H P V, R -1 -1 -1 -1 ଦେଖିଦେବେ, ଆନ୍ସର୍ କେତେ ହେଉଛି ମୋତେ କହିବେ। ବାସ୍, ମୁଁ ଖାଲି ଆପଣଙ୍କୁ ହିଣ୍ଟସ୍ ଦେଇଦେଲି, ଆପଣ ଆଜି କରନ୍ତୁ, ନିଜେ କଲେ ନିଜକୁ ମୋଟିଭେଟ୍ ଲାଗିବ। ମୁଁ ଖାଲି ତାର ସିଷ୍ଟମଟା ବତେଇ ଦେଉଛି, ଆପଣ ଆନ୍ସର୍ କେତେ କହିବେ। 12 ନମ୍ବର କେତେ ହେଉଛି କ'ଣ, ଯେତିକି ମୁଁ ଦେଉଛି ମୋତେ କୁହନ୍ତୁ। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର କ'ଣ ଦେଇଛି ନା କି ଟି ୟୁ। ଏଇଟା କ'ଣ ହେଇଛି? ଏଇଟା ଟିକେ ଭଲ କୋଶ୍ଚିନ୍ ନା, ବଢ଼ିଆ କୋଶ୍ଚିନ୍। ଏଇଟା ଟିକେ ହିଣ୍ଟସ୍ ଦେଇଦେବି, ଖାଲି କହିବି ହେଲା। କି T U I L M B E F। ଏଇଟା ଆପଣ କେମିତି ଜାଣିବେ କ'ଣ ହେଲା? ଦେଖନ୍ତୁ, ସବୁ ଡିଫରେନ୍ସ ଆଗେ ଦେଖିନ୍ତୁ କେତେ କେତେ ହେଇଛି। କ୍ୟୁରୁ ଡିଫରେନ୍ସ ଟି କେତେ? P Q R S T କେତେ ହେଇଛି ଦେଖୁନାହାନ୍ତି। P Q R S T ଦେଖନ୍ତୁ ଡିଫରେନ୍ସ କେତେ ହେଇଛି। ପ୍ରତି ଡିଫରେନ୍ସ ଆପଣ ଦେଖନ୍ତୁ, କ୍ୟୁରୁ ଟି ଡିଫରେନ୍ସ କେତେ ହେଇଛି ନା ଟି। ଟିରୁ you କେତେ କହୁନାହାନ୍ତି? ଟିରୁ you ପରା କେତେ ହେଉଛି ନା 1। ଇଏ ସବୁ ଦେଖୁନାହାନ୍ତି, +3 +1। ବିରୁ ଇ କେତେ ନା +3। ଏଇଟା ଇରୁ ଏଫ୍ କେତେ? +1। ଏଇ ଯେଉଁ ଚାରିଟା ଅପସନ୍ ରହିଛି, ଏଇଟା କେଉଁଟା ଗୋଟେ ଫର୍ମୁଲା ସେମିତି +3 +1 ଫର୍ମୁଲାର ଅଛି, ଦେଖିବ ତମେ କରିବ। ବାସ୍, ମୁଁ ଖାଲି ଆପଣଙ୍କୁ ଆଜି କ'ଣ ନା ହିଣ୍ଟସ୍ ଦେଇଦେବି, ଆପଣ କରିବେ। ମୁଁ ଆନ୍ସର୍ ଜାଣିନି, ମୋତେ ଆନ୍ସର୍ ଆସୁନି କେତେ, ମୁଁ ଖାଲି ଦେଇଦେଉଛି ବାସ୍। ଏଇଟା ଆଠରୁ ବୋଧେ ସହଜ କିଛି ନାହିଁ। ଏସବୁ ଦେଇଦେଇଛି ନ୍ୟୁଜ୍। ଦେଖ, ଇଏ ସହଜ କୋଶ୍ଚିନ୍ କିନ୍ତୁ କହୁଛି ଏକ୍ଜାମ୍ରେ। ଦେଖ, ଇଏ ଷ୍ଟେନୋରେ ପଡ଼ିଥିଲା 2013, ସବୁତିକ ପ୍ରିଭିୟସ୍ କୋଶ୍ଚିନ୍ ନ୍ୟୁଜ୍ର ଦେଇଦେଇଛି। ନ୍ୟୁଜ୍ର ଯେତିକି ଦେଇଦେଇଛି, ନ୍ୟୁଜ୍ କେତେ ଦେଇଛି ନା ଏନ୍ର କେତେ? ଏନ୍ ହିସାବ କରୁନ, ଏନ୍ ହେଉଛି କେତେ ନା 14। ଏନ୍ 14 ନୁହେଁ କି? ଆରେ ଇଜୋଟି ଗୋଟେ ସୂତ୍ର ଅଛି, ଏଇଟା ଥର ନମ୍ବର ସିଷ୍ଟମ୍ ତ କହିବି, କହିନି ପ୍ରଥମରୁ, ତୁମେ ଜାଣିପାରିବେ। ନମ୍ବର ସିଷ୍ଟମ୍ କଲେ ଇଜୋଟିରୁ କେମିତି ହିସାବ କରିବ। ଦେଖନ୍ତୁ, ଇଜୋଟି କ'ଣ ନା ଇ ହେଉଛି 5, ଜେ ହେଉଛି 10, ଓ ହେଉଛି କେତେ 15, ଇଜୋଟି ଟି ହେଉଛି କେତେ 20, ୱାଇ ହେଉଛି 25। କାହିଁକିନା ଇ ଦେଖୁନାହାନ୍ତି, ଇଜୋଟି ଇରେ 5, ଏଇଠି ଇରେ 5 ହେଉଛି। ଦେଖନ୍ତୁ, ଇରେ 5, ଯାହାର ଯେତିକି ଅଛି ସେ ତଳୁ ତଳୁ ସେତିକି ଲେଖିଦେଇଛି। 23ରେ ଲେଖିଦେଇଛି 19, ଆର ଲେଖିଦେଇଛି 14। ଆପଣ ସେମିତି କ'ଣ କରିବେ ନା ଏଇ ପେପର ଯେଉଁ ଦେଇଛି, ପେପର ଆର୍ କେତେ, ଆର୍ କେତେ, ଆର୍ କେତେ, ଆର୍ କେତେ, ଆପଣଙ୍କର କାମ ନା ଏଇ ଗୋଟାକୁ ଟୋଟାଲି ଲେଖିଦେବେ ବାସ୍। ପେପର ଯେଉଁ ଦେଇଦେଇଛି, ଆପଣ କାମ ରହିଲା ତାକୁ ଆପଣ ଲେଖିବେ। ନେକ୍ସଟ ରହିଲା କେତେ ନା 15 ନମ୍ବର। 15 ନମ୍ବର ଦେଇଛି ଗ୍ରେଟ୍ GREAT, grade is equal ଯଦି 25 ଦେଇଛି, number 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 is equal କେତେ ହେବ? ଦେଖନ୍ତୁ, ଗ୍ରେଡ୍ is equal କେମିତି 25 ହେଲା? ମୁଁ ଦେଖନ୍ତୁ ଟିକେ ଆପଣଙ୍କୁ ଟାଇମ୍ ଦେବା କଥା, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ନିଜେ କରିଦେଉଛି। ଯେଉଁ ଗ୍ରେଡ୍ 25 କେମିତି ହେଲା? ଦେଖନ୍ତୁ, ଗ୍ରେଡ୍ କେତୋଟି ହେଇଛି ନା 5। ଗ୍ରେଡ୍ କେତେଟା ସଂଖ୍ୟା? ଗୋଟିଏ ସଂଖ୍ୟା, ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା, ଚାରିଟା ସଂଖ୍ୟା, ପାଞ୍ଚଟା ସଂଖ୍ୟା ନେଇଛି। ଏ 5ର ସ୍କୋୟାର is equal to 25। ଆଉ ଏଠି ନମ୍ବର କେତେ ଦେଇଛି? 6। 6ର ସ୍କୋୟାର is equal 36। ଏଇଠି ଯଦି ଆପଣ ଥାନ୍ତା 30 ଅପସନ୍ରେ ଦେଇ ଦେଇଥାନ୍ତା, ତାହେଲେ ଆପଣ କନଫ୍ୟୁଜ୍। କ'ଣ ପାଇଁ ନା ଗ୍ରେଡ୍ ବି ଏମିତି ଆମେ କରିପାରିବା, 5 ଇଣ୍ଟୁ 5 25। ସେ ନମ୍ବର ଆପଣ କହିଥାନ୍ତେ ସାର୍ 6 ଇଣ୍ଟୁ 5 30 ତ ହେବ। ଯେହେତୁ 30 ଦେଇନି, ଆମେ କ'ଣ କରିବା ନା 6ର ସ୍କୋୟାର ନେଇଯିବା 36, ବାସ୍। ଆଉ କିଛି ଡାଉଟ୍ ଅଛି? ବଢ଼ିଆ ବଢ଼ିଆ କୋଶ୍ଚିନ୍, ଏଇଟା ରିପିଟେଡ଼ ହେଇଯାଇଛି। ତାପରେ ଦେଖିବା MNOP, MNOP। ସେମିତି ଏଇଟା ଦେଖିଲ କାହା ସହିତ ସମାନ ହେବ? ଯଦି NMOP ହେଲା, ଏଇଟା କାହା ସହିତ ସମାନ ହେବ କହୁନାହାନ୍ତି? ଏ ବି ଦେଖନ୍ତୁ, ଏ ବି ହେଇଛି ମାନେ MNOP ସବୁ ଲାଗାତାର ଅଛି, ମାନେ ଚାରିଟା ସଂଖ୍ୟା 1 1 ଡିଫରେନ୍ସ ଅଛି। ଇଏ ଦେଖୁନାହାନ୍ତି, ଇଏ କ'ଣ ଅଛି? ଦେଖନ୍ତୁ, ADEF ହେବା କଥା, ନା ହେବନି। CDC ଏଇଟା ଟୋଟାଲ୍ ହେବନି। QRST ଏଇଟା ହେଇଗଲା ଆପଣଙ୍କ ଆନ୍ସର। କାରଣ ଏ ଦେଖନ୍ତୁ ପୁରା ଲାଗି ଲାଗି ଅଛି, ସିଏ ଯେମିତି ଅଛି MNOP, ଇଏ ସେମିତି ଅଛି QRST। ଏଇଟା ଦେଖନ୍ତୁ, ଲାଷ୍ଟଟା ଚେକ୍ କରିଦେବା, କାହିଁ ମନେ ରଖିବେ। RSTUV ହେବା କଥା, ଏଠି ଖାଲି ଭି ଅଛି। ତିନିଟା ଠିକ୍ ଅଛି, ଗୋଟାଏ ଭୁଲ ନାହିଁ, ତେଣୁ ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ସି। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା MGRNTI। ବଢ଼ିଆ କୋଶ୍ଚିନ୍, ଆର କିଛି ମୁଁ ହିଣ୍ଟସ୍ ଦେବିନି, ଖାଲି ଗୋଟେ ଆପଣଙ୍କୁ କହିଦେଉଛି, ଯେଉଁ MGRNTI, ଆର କିଛି କରିବିନି, ଏଇଟା ଆପଣଙ୍କ ପାଇଁ ରହିଲା କମେଣ୍ଟ ୱାର୍କ। ଖାଲି ଗୋଟେ ସିମ୍ପଲ୍ ହିଣ୍ଟସ୍ ଦେଇଦେଉଛି, ଆପଣ କରିପାରିବେ। ଅପୋଜିଟ୍ ଦେଇଦେଲି ହେଲା, ଆଉ କିଛି କହିବିନି, ପୁରା ସିମ୍ପଲ୍, ପୁରା ଅପୋଜିଟ୍ ଆପଣଙ୍କୁ କହିଦେଲି, ଆପଣ କରନ୍ତୁ, ପୁରା ସିମ୍ପଲ୍, ପୁରା ସିମ୍ପଲ୍, ଖାଲି ଗୋଟିଏ ହିଣ୍ଟସରେ ଆର ପାଠ ହେଇଗଲା। ନେକ୍ସଟ ଦେଇଛି କ'ଣ ନା WT is related to QN। WT ଯଦି କାହା ସହିତ QN, ଯଦି WT QN ସହିତ ରିଲେଟେଡ଼ ହେଲା, ଇନ୍ ସେମ୍ we FC କେତେ? ଏଇଠି କହୁନାହାନ୍ତି WT QN କେମିତି? WT, ଡବ୍ଲୁର କେତେ ହେଉଛି ନା 23, କ୍ୟୁ ଟିର କେତେ ହେଉଛି ନା 20, କ୍ୟୁର କେତେ ହେଉଛି ନା 17, ଏନ୍ର କେତେ ହେଉଛି ନା 14। ଦେଖିଲେ 23ରୁ 17 କେତେ ହେଉଛି ନା ମାଇନସ୍ କେତେ? ଡବ୍ଲୁରୁ କ୍ୟୁ ବା 23ରୁ କେତେ? -6। ଏଇଟା କେତେ ହେଲା? 14ରୁ 20 -6। ଆଙ୍କ ଭିତରେ ଗ୍ୟାପ୍ ରହୁଛି -6। ଏଇଟା ସେମିତି ଦେଖିଦିଅ, ଏଫ୍ କେତେ ହେଉଛି? EF 6, C କେତେ ହେଉଛି? 3। କେତେ -6 -6 କରିଦେଲେ ଆର ଆନ୍ସରଟା ଆପଣ ପାଇଯିବେ। କ୍ଲାସ୍ଟା ଆଜି କେମିତି ଲାଗୁଛି କୁହନ୍ତୁ, ଭଲ ଲାଗୁଛି ନା କ'ଣ? ଦେଖନ୍ତୁ, ମୁଁ କହୁଛି ମୋ ଦେହଟା ଭଲ ନାହିଁ, ମୁଁ ପଢ଼େଇ ପାରୁନି ଟିକେ, ଆଜି ମୋର ପଢ଼ା ଷ୍ଟାଇଲଟା ଆପଣଙ୍କୁ ଟିକେ ଧିମା ଲାଗୁଥିବ, କିନ୍ତୁ କ'ଣ କରିବି, ଦେହ ଭଲ ନାହିଁ, ବାଧ୍ୟ ହୋଇ ମୁଁ ଆପଣଙ୍କ କ୍ଲାସ୍ ନେଉଛି। ଆଉ ସେ କ'ଣ ମୁଁ ଟୋଟାଲି ଷ୍ଟାର୍ଟିଂରୁ କହିନି। ଆପଣ କ'ଣ କରନ୍ତୁ, ମୋର ଚ୍ୟାନେଲଟାକୁ ଏଇଭଳି କ'ଣ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସିଓର କରନ୍ତୁ। ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସିଓର ଏଇଟା କରନ୍ତୁ। ନେକ୍ସଟ ଦେଖିବା କେଉଁଟା ନା 20 ନମ୍ବର। 20 ନମ୍ବର କ'ଣ ଦେଇଛି ନା PQ ଯଦି 16 7 ହେଲା, LM କ'ଣ? ଏଇଟା କିଛି ନାହିଁ, ଏଇଟା PQ ଜାଗାରେ ସେ ତାର ପିର ମାନ ପକାଇ ଦେଇଛି, କ୍ୟୁ ଜାଗାରେ କ୍ୟୁର ମାନ ପକାଇ ଦେଇଛି। ଆପଣଙ୍କ କାମ କଲା ଏଲ୍ର କେତେ, ଏମ୍ର କେତେ। ଏଲ୍ର ଯେତିକି ଥିବ, ମୁଁ ଯେଉଁ କହିଥିଲି A for 1, B for 2, C for 3, D for 4, ଏଇଟା ଆପଣ ଘୋଷିଦେଲେ ଏଗୁଡ଼ା ଚୁଟକିରେ 2 ସେକେଣ୍ଡ ହେବ। ନହେଲେ ଏଗୁଡ଼ା ବି ଆପଣ କନଫ୍ୟୁଜ୍, ମାନେ କ'ଣ ଟାଇମ୍ ଅଧିକା ନେଇଯିବ। କ'ଣ ପାଇଁ ନା ଆପଣ ଆଙ୍ଗୁଠି ଗଣୁଥିବେ PQRST, ସେଇ ABCD କି ଏଇ ଚାରିଟାକୁ ଆପଣ 5 ଥର ଗୁଣ ପଢ଼ୁଥିବେ, ସେଥିପାଇଁ ଆପଣ ଟାଇମ୍ ଲାଗିବ। ସେଇଟା ଆପଣ ଘୋଷି ଦିଅନ୍ତୁ, ପୁରା ରଟା ମାରି ଦିଅନ୍ତୁ। ନେକ୍ସଟ ଦେଖିବା ବଢ଼ିଆ କୋଶ୍ଚିନ୍। ଏଇଟା ଦେଇଛି 63 ଦେଇଛି 21, 27 କାହା ସହିତ ହେବ? ଦେଖନ୍ତୁ 63 21 ଆମେ ଦେଇଛି, ଏଇଟା ଦେଇନି ମାନେ ଏଇଟା ଦେଖିବା 21 କେମିତି ହେଲା? 63ରେ କେତେ ହରିଦେଲେ 21 ହେଉଛି ଦେଖିଲ, 3 ହରିଲେ 21 ହେଉଛି। ସେମିତି 27ରେ ଆମେ ଯଦି 3 ହରିଦେବା, 3 ନୂଆ 27, ଆନ୍ସର୍ ହେବ ବି। ବାସ୍। କ'ଣ ଅଛି କହିଲେ ଏଇ କୋଶ୍ଚିନ୍? ଏଇ କୋଶ୍ଚିନ୍ ପିଲା କହିବେ ହାର୍ଡ଼ ହାର୍ଡ଼ ଆଉ ଆସୁନି। ଏ କୋଶ୍ଚିନ୍ରେ କ'ଣ ଅଛି ଆପଣ ମୋତେ ନିଜେ କୁହନ୍ତୁ। ତାପରେ ଦେଖିବା କେତେ ନା 22 ନମ୍ବର, ବଢ଼ିଆ କୋଶ୍ଚିନ୍। ଏଇଠି ଦେଇଦେଇଛି 55 ଦେଇଦେଇଛି 110, ଏ ଖାଲି 10, 55 ଖାଲି 10। ଆ ଭିତରୁ ହିସାବ କର କେଉଁଟା ହେବ। କରିବି ନା କମେଣ୍ଟ ବାର ଦେଇଦେବି ଆପଣଙ୍କୁ? ନାଇଁ, କମେଣ୍ଟ ବାର ବହୁତ ଦେଲେ ଆଗକୁ ମଧ୍ୟ ଚାରିଟା ଦେବି, ତେଣୁକରି ଏଇଠୁ କହୁଛି 55 110, ଖାଲି 55 10 କେମିତି ହେଲା? ଦେଖନ୍ତୁ, 5 ପ୍ଲସ୍ 5 is equal to 10 ହେଉଛି ନା ନାହିଁ? ସେମିତି ଏଇଠି ଗୋଟେ ଦେଖିଲ, 5 ପ୍ଲସ୍ 1 6 ହେଉଛି, 8 ପ୍ଲସ୍ 1 9 ହେବା କଥା, 6 ପ୍ଲସ୍ 1 7 ହେବା କଥା, ଏଇଟା ହେଉନି। 8 ପ୍ଲସ୍ 8 16। ବାସ୍, ଆପଣ ଆନ୍ସର୍ ପାଇଗଲେ ଅପସନ୍ ଡି। ନା ଆଉ କ'ଣ ଡାଉଟ୍ ଅଛି କୁହନ୍ତୁ। ନେକ୍ସଟ ଦେଖିବା କେତେ ନା, ନେକ୍ସଟ ଦେଖିବା କେତେ ନମ୍ବର ନା, ନେକ୍ସଟ ଦେଖିବା 22 ନମ୍ବର। 22 ନମ୍ବର ଗଲା, 23 ନମ୍ବର। 14 ଯଦି ଦେଇଦେଇଛି 9, ଦେଖନ୍ତୁ, 14 ଦେଇଛି 9, 26 କେତେ ହେବ? 14 ଯଦି 9 ଦେଇଦେଲା, 26 କେତେ ହେବ? 14 9 ଆମେ କେମିତି ଦେଖିବା? 14 9 କେମିତି ହେଲା? ଆମେ ଆଗେ ହିସାବ କରିବା 14ଟା ଏଇଠି କେମିତି ହେଲା। ଦେଖୁନାହାନ୍ତି, ହିସାବ କରୁନାହାନ୍ତି। 9 ଇଣ୍ଟୁ 2 କେତେ ହେଲା? 18। ମାଇନସ୍ 4 କେତେ ହେଲା? 14। ଏଠି ଦେଖିବା 26 ସେଇ ଫର୍ମୁଲାରେ ପକେଇବା କେତେ, ଏଇ ଆନ୍ସର୍ ନେଇଯିବା। ନହେଲେ ଏମିତି ବି ମଧ୍ୟ କର। ଦେଖ, ଆନ୍ସର୍ ଗୋଟେ ଦେଖି ଆଗେ 12 ନେଲେ ହେବନି। ଦେଖ, 12 ଇଣ୍ଟୁ 2 କେତେ ହେଲା? 24 ହେଉଛି ନା ନାହିଁ? 12 ଇଣ୍ଟୁ 2 24, ମାଇନସ୍ 4 କେତେ ହେଲା? 20। ହେଉନି। 13 ନେଇଛି, 13 ଇଣ୍ଟୁ 2 କେତେ ହେଲା? 26। 13 ଇଣ୍ଟୁ 2 କେତେ ହେଲା? 26। ମାଇନସ୍ କେତେ ହେଲା? 4, 22। ନା, ହେଉନି। ତାପରେ କେତେ ନେଇଛି? 15। 15 ଇଣ୍ଟୁ 2 କେତେ ହେଲା? 30। ମାଇନସ୍ 4 କେତେ ହେଲା? 26। ଆର ଆନ୍ସର୍ କେତେ? 26। କେତେ ଆନ୍ସର୍ ହେବ? Option C. ବାସ୍, ଅପସନ୍ ସି ସରିଲା। ଆଉ ଯେଉଁ ଏଇଠି ରହିଲି, ଏଇଟା ଚାରିଟା ଆପଣଙ୍କୁ କମେଣ୍ଟ ୱାର୍କ ଦେଲି। ଗୋଟେ ହେଲା 24 ନମ୍ବର ଆପଣଙ୍କ ପାଇଁ କମେଣ୍ଟ ୱାର୍କ, ଦେଖିଦିଅନ୍ତୁ ଟିକେ ଜୁମ୍ କରିଦେଇ। ଏଇଟା 25 ନମ୍ବର ଅଲରେଡ଼ି କଲି, ତଥାପି ଆପଣଙ୍କୁ ଆଉ ଥରେ କମେଣ୍ଟ ୱାର୍କ ଦେଉଛି। 26 ନମ୍ବର ଗୋଟେ କରିଦେଲି କମେଣ୍ଟ ୱାର୍କ, ଦେଖିଦିଅନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। ERID is related to dry, dire, ripe is related to dash. ବାସ୍, ଆଉ ଗୋଟେ ରହିଲା ଦୁଇଟା, ଗୋଟେ ରହିଲା 27 ନମ୍ବର, ଆଉ ଗୋଟେ ରହିଲା କେତେ ନା 28 ନମ୍ବର। ଦେଖନ୍ତୁ, ଆଜି ଆପଣଙ୍କୁ ମୁଁ ମ୍ୟାକ୍ସିମମ୍ କେତୋଟି, ମ୍ୟାକ୍ସିମମ୍ 10ଟି କମେଣ୍ଟ ୱାର୍କ ଦେଇଛି। ତା ଦେହରୁ 5ଟି ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, ହିଣ୍ଟ ସହିତ ଦେଇଦେଇଛି। ଆଉ ଯେଉଁ 5ଟି ଆପଣ କରିବେ, ସବୁ କମେଣ୍ଟ ଲେଖିବେ। 28 ନମ୍ବର ସି, 27 ନମ୍ବର ବି, ଏମିତି ଲେଖନ୍ତୁ, ମୋତେ କୁହନ୍ତୁ। ଆଉ ଗୋଟେ ଦୁଇ ଦିନ ଟିକେ ମୋ ଦେହଟା ଟିକେ ରିକଭରି ହେଇଯାଉ, ବଢ଼ିଆ ଯେମିତି ଆରାମରେ ଆଗରୁ ପଢ଼ୁଥିଲେ ଲାଉଡ଼ଲି କରିବା, ଜୋସ୍ରେ ପଢ଼ିବା। ବାସ୍, ଏଇଠି ମୁଁ ଗୋଟେ କଥା କହୁଛି, ମୋର ଚ୍ୟାନେଲ୍ ଆପଣ ଯଦି ଭଲ ଲାଗୁଛି ସବୁ ଦିଗ ସାରିବି। ଦେଖନ୍ତୁ, ଆଉ ଖାଲି ବାକି ଥିଲା ଆପଣଙ୍କର ଇଂଲିଶ। ଇଂଲିଶଟା ବହୁତ ଶୀଘ୍ର ଆସୁଛି, ଟେନସନ୍ ନାଇଁ ନିଅନ୍ତୁନି, ମୁଁ ଇଂଲିଶ ନେଇ ଆସିବି। ବାସ୍, thanks for watching. ମୋ ଚ୍ୟାନେଲ୍ ସହିତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଗୋଟେ ଜିନିଷ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଦରକାର ନାହିଁ ମୋର। ମୋତେ ନିଜକୁ ମୋଟିଭେଟ୍ କରନ୍ତୁ। Thank you, thanks for watching.